ରାସ୍ତାର ଅବସ୍ଥା ଶୋଚନୀୟ, ଲୋକେ ହେଉଛନ୍ତି ହନ୍ତସନ୍ତ। ଏଭଳି ଦୃଶ୍ୟ କୋରାପୁଟ ବ୍ଲକ ଅଧୀନସ୍ଥ ମାଥାଲପୁଟ ପଞ୍ଚାୟତର ନ୍ୟୁ ମାଷ୍ଟର କଲୋନୀ ଅଞ୍ଚଳରେ ଦେଖିବାକୁ ମିଳିଛି। ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 300 ମିଟର ଦୂରରେ ଏହି କଲୋନୀ ରହିଛି। ମାତ୍ର ଏଠାରେ ଭଲ ରାସ୍ତା ଖଣ୍ଡେ ନାହିଁ। କାଦୁଅ ରାସ୍ତା ଯୋଗୁଁ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ହେଲେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ରାସ୍ତାର ଅବସ୍ଥା ଏତେ ଖରାପ ହୋଇଛି, ଏହି ବାଟେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ତେଣୁ ଲୋକଙ୍କର ଦେହ ଅସୁସ୍ଥ ହେଲେ ରୋଗୀଙ୍କୁ ମେଡ଼ିକାଲ ନେବା ଆଣିବା କଷ୍ଟକର ହେଉଥିବା ସହ କାଦୁଅ ପଚପଚ ରାସ୍ତାରେ ସାଇକେଲ ଯିବା ମଧ୍ୟ ବଡ଼ କାଠିକର ପାଠ ହୋଇପଡ଼ୁଛି। ଛୋଟ ପିଲାମାନେ ସ୍କୁଲ ଓ ଟ୍ୟୁସନ୍ ଯିବାରେ ସମସ୍ୟା ଦେଖାଦେଉଥିବା କଲୋନୀବାସୀ କହିଛନ୍ତି। ବର୍ତ୍ତମାନ ବର୍ଷା ଦିନ ଯୋଗୁଁ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଛି। ସରକାର ଚାରିଆଡ଼େ ପେଭର ରାସ୍ତା କରୁଥିବା ବେଳେ ଏଠାରେ କାଦୁଅ ପଚପଚ ରାସ୍ତା ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏଠାରେ ରାସ୍ତା ନିର୍ମାଣ କରାଯିବାକୁ ଦାବି କରିଛନ୍ତି କଲୋନୀ ଲୋକେ। ଏନେଇ ମାଥାଲପୁଟ ପଞ୍ଚାୟତର ପିଓ କିଶୋରଚନ୍ଦ୍ର ମିଶ୍ରଙ୍କୁ ପଚାରିବାରୁ ସେହି କଲୋନୀ ରାସ୍ତା ପାଇଁ ଆକ୍ସନ୍ ପ୍ଲାନ୍ କରାଯାଇଛି, କିନ୍ତୁ ସେଠାରେ ରାସ୍ତା ନିର୍ମାଣ ପାଇଁ ପର୍ଯ୍ୟାପ୍ତ ଜାଗା ନଥିବାରୁ ତାହା ନିର୍ମାଣ ହୋଇପାରୁନାହିଁ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।
ମୋ ନାଁ ଆଶୀର୍ବାଦ ସାହୁ। ମୁଁ ଏଇଠି ରହୁଛି। ମୋ ଡିପ୍ଲୋମା ଫାର୍ଷ୍ଟ ଇୟର୍ ମୋର। ଏ ରାସ୍ତାରେ ଯିବା ଆସିବା ଅସୁବିଧା ହେଉଛି।
କ'ଣ ପ୍ରୋବ୍ଲେମ୍ ହେଉଛି ରାସ୍ତାରେ?
ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ଅଳିଆ ଆବର୍ଜନା, କାଦୁଅ ସବୁ ପଡ଼ିକି ରହିଛି, ଅପରିଷ୍କାର ଅଛି। ସ୍କୁଲ ପିଲାମାନେ ସ୍କୁଲ ଯିବାକୁ ଏବଂ ଟ୍ୟୁସନ୍ ସବୁ ପର୍ଯ୍ୟବେକ୍ଷଣ କରିବାକୁ ବହୁତ ଅସୁବିଧା ହେଉଛି। ସରକାରଙ୍କୁ ଅନୁରୋଧ କରୁଛୁ କି ଯଦି ଏ ରାସ୍ତାଟା ନିର୍ମାଣ ହୋଇପାରିବ, ତାହେଲେ ଆମେ ସରକାରଙ୍କ ଉପରେ ଉପକୃତ ହେବୁ ଏବଂ ଏ ରାସ୍ତାରେ ଆମେ ଭଲସେ ଯାତାୟାତ କରିପାରିବୁ।
ଏଇଠି ଚାଲି ଯାଇ ହଉନି। ଏ ରାସ୍ତାରେ ବେଶୀ ଅଳିଆ ହେଇଯାଇଛି ଆଉ।
ତମେ ପାଠ ପଢ଼ୁଛ?
ହଁ।
କେତେ କ୍ଲାସ୍ ପଢ଼ୁଛ?
Sixth class.
ଆଚ୍ଛା, କ'ଣ ଅସୁବିଧା ହେଉଛି ଏ ରାସ୍ତାରେ?
କାଦୁଅ ବେଶୀ ହେଇଯାଇଛି, ଯିବା ଆସିବାକୁ ସୁବିଧା ହଉନି।
ଆଜ୍ଞା, ମୋର ନାଁ ଶୋଭନା ସିରକା ସାର୍, ଆଉ ମାତାଲପୁଟ ପଞ୍ଚାୟତ ସାର୍। ସାର୍, ଆମର ପିଲାମାନେ ଯାତାୟାତ ହେଉଛନ୍ତି ଯେ ରାସ୍ତାଘାଟ ନାହିଁ ଆଉ ରାସ୍ତା ପୁରା ଅପରିଷ୍କାର ହେଉଛି। ପୁରା ଆଣ୍ଠୁ ଯାକ ମାନେ ବୁଡ଼ିକି ଯାଉଛନ୍ତି ପିଲାମାନେ। କାଦୁଆ ସାର୍, କାଦୁଆ ବହୁତ ହେଇଯାଉଛି। ବର୍ଷା ଟାଇମ୍ରେ ଯାଇ ହେଉନାହିଁ ଇଆଡ଼େ। ପିଲା ଗୁଡ଼ା ଯାକ ବହୁତ ଆଣ୍ଠେ ଆଣ୍ଠେ ପାଣି ହେଇକି ଆସୁଛନ୍ତି, ସ୍କୁଲ ଯିବା ଆସିବା କରୁଛନ୍ତି ଆଉ ଯାହା ଟ୍ୟୁସନ୍ ବି ଆସୁଛନ୍ତି ପିଲାମାନେ। ଆମର ପିଲା ଗୁଡ଼ା ଯାକ ସବୁ ଆସୁଛନ୍ତି। ଏଥିପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଅଛୁ ସାର୍। ହଁ ସାର୍, ଜଣାଇଥିଲୁ ସାର୍। ସରପଞ୍ଚଙ୍କୁ ଜଣାଇଥିଲୁ ସାର୍, ପିଓଙ୍କୁ ଜଣାଇଥିଲୁ। ଆଉ କରିବା ବୋଲି ସାର୍ ଏତେ ଦିନ ପଳେଇଲାଣି, ଆଉ କିଛି ହେଇପାରୁନାହିଁ ସାର୍। ରାସ୍ତା ଆମକୁ ହେଲେ ସାର୍, ପିଲା ଛୁଆ ଟିକେ ଭବିଷ୍ୟତ ପାଇଁ ଭଲ ହେବ ସାର୍। ଆମମାନଙ୍କୁ ଗୋଟେ ଆମ୍ବୁଲାନ୍ସଟା ଆସିପାରିବ ଆଉ ପିଲାମାନେ ସ୍କୁଲ ଫିସ୍କୁଲ ସ୍କୁଲ ଯିବା ପାଇଁ, ଆମମାନଙ୍କୁ ପିଲାମାନଙ୍କୁ ଯିବା ପାଇଁ ସୁବିଧା ହେଇପାରିବ ଏଥିପାଇଁ।